अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଏମିତି ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହଉଛି ତୁ ଜାଣିପାରୁଛୁ ନା ରେଖା? କେହି ଜଣେ ଆସି ମୋ ଆଖି ସାମ୍ନାରେ ମୋ ଭଉଣୀକୁ ଏତେ କଥା ଶୁଣେଇଦବ, ମତେ କ'ଣ ଖରାପ ଲାଗିବନି? ମାନୁଛି ଭାଗ୍ୟ ଜଣେ ବହୁତ ବଡ଼ ସୁପରଷ୍ଟାର, ତା ମାନେ ଏଇଆ ନୁହେଁ ଯେ ସେ ତୋ ନାଁରେ ଭୁଲ ଭାଲ କଥା କହିବେ।
ଜେଜେ, ଜେଜେ, ମୁଁ ଏବେ ଆଶ୍ରମ ଚାଲି ଯାଉଛି, କାଲି ସକାଳେ ଜଲ୍ଦି ପଳେଇ ଆସିବି।
ହେଁ, ଏତେ ରାତିରେ ତୁ ଆଶ୍ରମକୁ ଯିବୁ? ନା ନା ନାଇଁ, ତୁ ଗୋଟେ କାମ କର, ତୁ ଆଜି ରାତିରେ ଆମ ଘରେ ରହିଯା, କାଲି ସକାଳୁ ଆଶ୍ରମକୁ ଯିବୁ, ପୁଣି ଫ୍ରେଶ୍ ହେଇକି ପଳେଇ ଆସିବୁ। ବା ଦେଖୁଛୁ କେତେ କାମ ପଡ଼ି ରହିଛି, ଆଉ ତୁ ନହେଲେ ମୁଁ କାମ ଏଠି ହେଇପାରିବନି।
ହଁ ରେଖା, ତତେ ରହିବାର ଅଛି ଯଦି ଆଜି ରାତିରେ ଏଇଠି ରହିଯା, କିନ୍ତୁ କାଲି ସକାଳେ ଏଠୁ ଥରେ ଯିବା ପରେ ତୁ ଯେମିତି ପୁଣି କେବେ ଏଠିକି ନ ଫେରୁ।
କ'ଣ କରିବି, ଜେଜେଙ୍କ କଥା ମାନି ଏଠି ରହିଯିବି କି? ନାଇଁ ଜେଜେ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେପଟେ ଆଶ୍ରମରେ ବୋଉ ଏକୁଟିଆ ଥିବ, ଯାହାହେଲେ ବି ମୋତେ ରାତିରେ ତା ପାଖେ ଟିକେ ରହିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, କାଲି ପଳେଇ ଆସିବି।
ହଉ ହଉ, ଯା ତୁ, କିନ୍ତୁ ମା ସାବଧାନରେ ଯିବୁ।
ଆଜ୍ଞା, ପ୍ରଣାମ।
ହଁ, ଯା।
ମୁଁ ତତେ ଏତେ ସହଜରେ ଏଠୁ ଯିବାକୁ ଦେବିନି ରେଖା। ରେଖା!
ଆଜ୍ଞା।
ତୁ କୁଆଡ଼େ ଯାଉଛୁ?
ଏଇଠି ତ ମେହେନ୍ଦି ସଙ୍ଗୀତ ଫଙ୍କସନ୍ ସରିଗଲାଣି, ଆଶ୍ରମକୁ ଯାଉଥିଲି।
ତୁ କିଛି ଖାଇଛୁ ନା ନାଇଁ?
ନାଇଁ, କଥା କ'ଣ କି ମୋତେ ଏବେ ଭୋକ ନାହିଁ, ତ ମୁଁ ଆଶ୍ରମକୁ ଗଲେ କିଛି ଖାଇଦେବି।
ହଉ, ଠିକ ଅଛି ତାହେଲେ।
ଓ ମା, କ'ଣ ହେଲା ପିସି? ଠିକ ଅଛନ୍ତି ତ ଆପଣ?
ଆଉ ଗୋଡ଼ଟା କେମିତି ମୋଡ଼ି ହେଇଗଲା ମ।
ରୁହନ୍ତୁ, ମୁଁ ଦେଖୁଛି।
ରହ ରହ, ତୋର କିଛି ଦେଖିବା ଦରକାର ନାହିଁ। ତୁ ଗୋଟେ କାମ କରିବୁ?
କହୁନାହାନ୍ତି।
ସେ ଭାଗ୍ୟ ରୁମ୍ରେ ଗୋଟେ ପେନ୍ ରିଲିଫ୍ ସ୍ପ୍ରେଟେ ଅଛି, ସେଟା ଟିକେ ନେଇ ଆସିବୁ?
ଠିକ ଅଛି, ମୁଁ ନେଇ ଆସୁଛି।
ଯେତେ ଖୋଜିବାର ଅଛି ସେ ସ୍ପ୍ରେ ଖୋଜ, ହେଲେ ସେ ସ୍ପ୍ରେ ତତେ କେବେ ବି ମିଳିବନି, କେବେ ବି ନୁହଁ।
ମୁଁ ମୋ ସ୍ୱପ୍ନକୁ ଥରେ ଭାଙ୍ଗିବାର ଦେଖିସାରିଛି, ବାରମ୍ବାର ମୋ ସ୍ୱପ୍ନକୁ ଭାଙ୍ଗିବାର ଦେଖିପାରିବି।
ରେଖା, ଇଏ କ'ଣ? କାନ୍ଦି କାନ୍ଦି ତୋ ଆଖି ନାଲି ପଡ଼ିଗଲାଣି। ମତେ ଏମିତି ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହଉଛି ତୁ ଜାଣିପାରୁଛୁ ନା ରେଖା? କେହି ଜଣେ ଆସି ମୋ ଆଖି ସାମ୍ନାରେ ମୋ ଭଉଣୀକୁ ଏତେ କଥା ଶୁଣେଇଦବ, ମତେ କ'ଣ ଖରାପ ଲାଗିବନି? ମାନୁଛି ଭାଗ୍ୟ ଜଣେ ବହୁତ ବଡ଼ ସୁପରଷ୍ଟାର, ତା ମାନେ ଏଇଆ ନୁହେଁ ଯେ ସେ ତୋ ନାଁରେ ଭୁଲ ଭାଲ କଥା କହିବେ। ଇମୋସନ କାହାକୁ କୁହାଯାଏ, ଭାଗ୍ୟ ହୁଅନ୍ତୁ କି ଆଦର୍ଶ, କାହାକୁ ବି ଜଣା ନାହିଁ। ରେଖା, ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କ'ଣ? ଆରେ କିଛି ତ କହ। ଆରେ କହୁନୁ। କାଲି ଆଦର୍ଶଙ୍କର ହଳଦୀ ପାଣି ଗାଧୁଆ ଅଛି, ଆଉ ତୋର ସେଠିକି ଯିବା ନା କିଛି ବି ଦରକାର ନାହିଁ।
ତତେ ମୋ ରାଣ ରେଖା, ସେଠିକି ଯିବା କଥା ତୁ ଯେମିତି ଚିନ୍ତା ବି ନ କରୁ।
ଇଏ କାଚ ଭାଙ୍ଗିବା ସାଉଣ୍ଡ କୋଉଠୁ ଆସିଲା? ମୁଁ ଯାଇକି ଦେଖୁଛି ରୁହ। ଭାଇ, ଭାଇ, ତୁ ପିଇଛୁ? ଭାଇ, ଭାଇ, ଘର ଭିତରେ ସମସ୍ତେ ଅଛନ୍ତି, କଣ୍ଟ୍ରୋଲ କର ନିଜକୁ। ଚାଲ ଭାଇ, ଚାଲ ଚାଲ, ଘର ଭିତରେ ସମସ୍ତେ ଅଛନ୍ତି, ଚାଲ ଚାଲ, ଆରାମସେ। ସମସ୍ତେ ଅଛନ୍ତି ଘର ଭିତରେ ଭାଇ, ଦେଖି ଦେଖିକି ଭାଇ, ରୁହ। ଦେଖି ଆରାମସେ ଭାଇ, ଦେଖିକି ଭାଇ, ଭାଇ ଆରାମସେ ଛିଡ଼ା, ଅଛନ୍ତି ସମସ୍ତେ।
ଏସବୁ କ'ଣ ଭାଗ୍ୟ? ତୁ ଏତେ ଡ୍ରିଙ୍କସ୍ କରୁଛୁ ଯେ ଭଲରେ ଚାଲି ବି ପାରୁନୁ। କାହିଁକି ଏମିତି ପିଇଛୁ କହ ମତେ।
ପ୍ଲିଜ୍ ପ୍ଲିଜ୍ ଶ୍ରଦ୍ଧା, ତମେ ତାକୁ କିଛି ପଚାରନି। ଆରେ ସିଏ ତମ ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ନାହିଁ।
ଭାଇର ଏମିତି ଅବସ୍ଥା ଦେଖିକି ମତେ ବହୁତ ଖରାପ ଲାଗୁଛି, ହେଲେ ମୁଁ ଚାହିଁଲେ ବି ଆଉ କ'ଣ କରିପାରିବି? ରେଖା ତ ମୟଙ୍କକୁ ବାହା ହେବାର ନିଷ୍ପତ୍ତି ନେଇସାରିଛନ୍ତି।
ମୁଁ ବୁଝିପାରୁନି ଭାଗ୍ୟର କ'ଣ ହେଇଛି, ସେ ଏମିତି କାମ କାହିଁ କରୁଛି?
ଆଜି ଯାହା କିଛି ବି ହଉଛି ନା, ସେ ସବୁ ପାଇଁ କେବଳ ଦାୟୀ ହଉଛି ରେଖା। ଆଜି ତାରି ପାଇଁ ଭାଗ୍ୟର ଏ ଅବସ୍ଥା।
ଆଦର୍ଶ, ଯୋଉ ଝିଅ ପାଇଁ ଭାଗ୍ୟ ଭାଇଙ୍କୁ ଏତେ ହଇରାଣ ହେବା ପାଇଁ ପଡୁଛି, ତାଙ୍କ ମନକୁ ଏତେ କଷ୍ଟ ହେଉଛି ବୋଲି ସେ ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ଏସବୁ ଜାଣିବା ପରେ ବି କ'ଣ ତମେ ରେଖାକୁ ଆମ ବାହାଘରେ ଆଲାଉ କରିବ? ଥରେ ଭାବିକି ଦେଖ, ଯଦି ରେଖା ପୁଣି ଥରେ ଆଗକୁ ଏମିତି କିଛି କାମ କରନ୍ତି ଯୋଉଥିପାଇଁ ଭାଗ୍ୟ ଭାଇଙ୍କ ମନକୁ ଖରାପ ଲାଗେ, ସେତେବେଳେ ତମେ କ'ଣ କରିବ? ତମ ପାଇଁ ତମ ନିଜ ବଡ଼ ଭାଇଙ୍କ ଇମୋସନଠୁ କ'ଣ ରେଖା ଅଧିକା ଇମ୍ପୋର୍ଟାଣ୍ଟ?
କହ ଆଦର୍ଶ, କହ। ଆରେ ତୁ ଏମିତି ଚୁପ୍ ହେଇକି କାହିଁକି ଠିଆ ହେଇଛୁ?
ଦୟାକରି ଏବେ ଆଲୋଚନା ବନ୍ଦ କର, ରାତି ଅନେକ ହେଲାଣି, ଯାହା ଯାହା ଖାଇବା କଥା ଖାଇ ଯାଅ, ଶୋଇବା ଯାଅ।
ହଁ, ସକାଳୁ ଉଠିଲେ ବହୁତ କାମ ଅଛି। ପ୍ରଥମେ ଆଦର୍ଶର ହଳଦୀ ପାଣି ଗାଧୁଆ ହବ।
ହଁ, ଅନେକ ରାତି ହେଲାଣି, ଚାଲ ସମସ୍ତେ ଖାଇଦେଇକି ଶୋଇପଡ଼, ସକାଳୁ ଅନେକ କାମ ଅଛି, ଚାଲ।
Thank you ପିସି, ଆପଣ ସାହାଯ୍ୟ ନ କରିଥିଲେ ଆମେ ରେଖାକୁ ଏଠି ଏମିତି ଅପମାନିତ କରିକି ବାହାର ବି କରିପାରିନଥାନ୍ତେ। ଏବେ ମୁଁ ବି ଦେଖିବି କି ରେଖା ଆମ ହଳଦୀ ପାଣି ଗାଧୁଆକୁ କେମିତି ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।